ଅନମୋଲ ବହୁତ ଖୁସି ଅଛି, ଜାଣିନି ଯେ ଇଞ୍ଜେକ୍ସନ ଖାଇବ ବୋଲିକା। ଅନମୋଲ ପୁରା କାନ୍ଦି କାନ୍ଦି ପୁରା ହାଲିଆ ହେଇଗଲାଣି।
Hi friend, Jay Jagannath. Welcome to our channel and status. ଆପଣମାନେ ସମସ୍ତେ ଏମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନ ଆମେ ବାହାର ଯିବୁ ଆଉ କିଛି ସମୟ ପରେ ଟିକେ ହସ୍ପିଟାଲ ଯିବା ପାଇଁ। ସେଥିପାଇଁ ଆଜି ରାନୀଙ୍କର ମନ ଦୁଃଖ, କାହିଁକି ନା ଆଜି ହେଉଛି ଆମର ପୁଅ ଅନମୋଲର 16 ମନ୍ଥ ଭ୍ୟାକ୍ସିନେସନ୍ ଅଛି। ଆଉ ଭ୍ୟାକ୍ସିନ୍ ଦେଲା ପରେ ତ ଆପଣ ଜାଣିଥିବେ କେମିତି ଅସୁବିଧା ହୁଏ, ଟିକେ ଜ୍ୱର ହୁଏ, ପିଲା କାନ୍ଦେ, ସେଥିପାଇଁ ମା ମାନେ ଟିକେ ଦୁଃଖ କରିଦିଅନ୍ତି। ସେଥିପାଇଁ ଦେଖନ୍ତୁ, ରାଣୀ ବର୍ତ୍ତମାନ ରୋଷେଇ କରୁଛନ୍ତି। ରୋଷେଇ କଲା ଭିତରେ ଟିକେ ମନରେ ଟିକେ ଦୁଃଖ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଗଲୁ, ହସ୍ପିଟାଲ ଯାଉଛୁ। ଅନମୋଲ କେମିତି ଖୁସି ଅଛି, ଭାବୁଛି ବୁଲିବାକୁ ଯାଉଛି ବୋଲି। ସେ ଜାଣିନି ଇଞ୍ଜେକ୍ସନ୍ ଦିଆହେବ ତାକୁ। ସେ ବହୁତ ଖୁସି ଅଛି ବାହାରୁ ଯିବ ବୋଲି।
चीटिंग करता है तू, चीटिंग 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 करता है तू।
ବର୍ତ୍ତମାନ ଆମେ ବାହାରିଲୁ ହସ୍ପିଟାଲ ଅଭିମୁଖେ। ତାପରେ ଫାଇନାଲି ପହଞ୍ଚି ମଦର ରୋଡ଼ ହସ୍ପିଟାଲ, ଯେଉଁ ଆମ ନୀଳାଦ୍ରି ରୋଡ଼ ଇଲେକ୍ଟ୍ରିସିଟି ରୋଡ଼, ଭଲ ହସ୍ପିଟାଲ ଆଉ ଡକ୍ଟର ବି ଭଲ ଡକ୍ଟର, କୃଷ୍ଣ ପ୍ରସାଦ ଡକ୍ଟର।
ଅନମୋଲ ବହୁତ ଖୁସି ଅଛି, ଜାଣିନି ଯେ ଇଞ୍ଜେକ୍ସନ ଖାଇବ ବୋଲିକା। ଏଣେ ଭ୍ୟାକ୍ସିନେସନ ହବ ବୋଲିକା ସେ ଜାଣିନି ଜମା। ଆଉ ସବୁଥର ଭଳିଆ ଯାଉ ଯାଉକା ତାର ଏଇଠି ୱେଟ୍ ମପା ହେଉଛି। ତାପରେ ୟାଙ୍କୁ ହାଇଟ୍ ମାପିବାକୁ କହିଲେ। ଆଉ ଅନମୋଲ ଦେଖନ୍ତୁ କ'ଣ ହେଉଛି, ଜମାରୁ ହଲଚଲ କରୁଛି, ହଇରାଣ କରୁଛି। ସେଇଥିପାଇଁ ତାଙ୍କୁ ଆସିକି ମାପିବାକୁ ପଡ଼ିଲା। ଏଇଠି ଆମେ ୱେଟିଂ କରୁଛୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ହସ୍ପିଟାଲଟାକୁ ବୁଲେଇକି। ଆଉ ଯେହେତୁ କିଡ଼୍ସ ମାନଙ୍କ ପାଇଁ ତ ଏଇଠି ଟିଭି ବି ଲାଗିଛି। ଆଉ ଅନମୋଲ ଯେଉଁଟାକୁ ଦେଖୁଛି। ଆଉ ସବୁ କେତେ ସାରା ପିଲା ଅଛନ୍ତି, ସମସ୍ତେ ଦେଖୁଛନ୍ତି।
A few moments later.
ओह ओह, हो गया, हो गया, नहीं हो गया। बेबी को किसी कर रहे हो? अच्छा।
କେମିତି ହାଲିଆ ହେଇଗଲାଣି। ତିନିଟା ଇଞ୍ଜେକ୍ସନ୍ ଦିଆହେଲା, ଭ୍ୟାକ୍ସିନ୍।
ତାପରେ ଏଇଠି ସିଏ ଡ୍ରପ୍ ନେଉଛି।
One hour later.
ବହୁତ ହି ଡରି ଯାଇଥିଲି ଯେ ମୋ ପୁଅ ବହୁତ କାନ୍ଦିବ ବୋଲିକା ଭ୍ୟାକ୍ସିନ୍ ଦିଆହେଲେ, କିନ୍ତୁ ସିଏ ଡରିଲାନି। କିନ୍ତୁ ତା ବଦଳରେ ମୋର ଗୋଟେ ଇଏ ହେଇଗଲା ଯେ ମୋ ମୋବାଇଲଟା ସେଇଠି ଇଏ ଭିଡ଼ିଓ ସୁଟିଂ କରିଥିଲେ, ଆଉ ସେଇଠି ହିଁ ଯେତେବେଳେ ପ୍ରେସକ୍ରିପସନ୍ ଦେଖିଛନ୍ତି, ସେଇଠି ହିଁ ଥୋଇକି ପଳେଇ ଆସିଛନ୍ତି। କହିଲେ ତାର ଭ୍ୟାକ୍ସିନ୍ ଯେହେତୁ ଦିଆଯାଇଛି, ତାର ଜ୍ୱର ରହିବ, ଆଉ ତ ଏଇ ମେଡ଼ିସିନଟା ତାକୁ ପ୍ରିସ୍କ୍ରାଇବ୍ କରିଛନ୍ତି। ଆଉ ତିନିଥର କହିଛନ୍ତି ଦିନକୁ ଦେବାକୁ, 2 ଦିନ। ଆଉ ଦେଖନ୍ତୁ, ତା ସେ ଇଞ୍ଜେକ୍ସନ୍ ନେଇଛି, କିନ୍ତୁ ତେବେ ବି ସେ ବହୁତ ହି ସାହସୀ। ଆଉ ସେଇଠି ବି ଇଞ୍ଜେକ୍ସନ୍ ଦେଇ ସାରିଲା ପରେ 5 ମିନିଟ୍ କାନ୍ଦିଥିବ, ଆଉ ମୋ ପାଖକୁ ଯେମିତି ଆସିଲା ପୁରା ଶାନ୍ତ ହେଇଗଲା। ଦେଖନ୍ତୁ, ତାର ଖେଳୁଛି। କିଏ କହିବ ଇଏ ଭ୍ୟାକ୍ସିନ୍ ନେଇଛି? ଆଉ ଡକ୍ଟର କହିଲେ ଆକୁ ନିହାତି ଭାବେ ଜ୍ୱର ହବ ଏଇ ଭ୍ୟାକ୍ସିନ୍। ଆଉ ଇଏ ଦେଖନ୍ତୁ କେତେ ଚାଙ୍ଗା।
ବର୍ତ୍ତମାନ ଅଫିସ ଲେଟ୍ ହେଲାଣି, ମୁଁ ବାହାରି ବର୍ତ୍ତମାନ ଅଫିସ।
ଅଫିସ ଲେଟ୍ ହେଲାଣି, କିନ୍ତୁ ମୋବାଇଲ ନେଇକି ସେଠି ଛାଡ଼ିଥିଲେ। ଏଇନା ପୁଣି ଏତେ ଦୂର, ଯୋଉ ମେଡିକାଲକୁ ଆମେ ଯାଇଥିଲୁ ସେତେ ଦୂର ଗଲେ ଯାଇକି ମେଡିକାଲରୁ ପୁଣି ନେଇକି ଆସିଲେ। ରିସେପସନିଷ୍ଟ ମୋର ମୋବାଇଲ ରଖିଥିଲା।
A few moments later.
Vaccine ନେଇଛି ଦି ଜଙ୍ଘରେ, ଏଇଠି ଯୋଡ଼େ ଆଉ ଏଇଠି ଗୋଟେ। ଆଉ ଦେଖନ୍ତୁ କେତେ ଆକ୍ଟିଭ। ଆଉ ଡକ୍ଟର ଦେଇଛନ୍ତି ଏଇଟା ଦେଖନ୍ତୁ। ଆଚ୍ଛା। ଆଉ ଡକ୍ଟର ଦେଇଛନ୍ତି ଏଇଟା ଦେଖନ୍ତୁ ଲଗେଇବାକୁ ତା ଦି ଜଙ୍ଘରେ। ଦେଖନ୍ତୁ, ଇଏ ଅଫିସ ଗଲେ ବାହାରିକି ଅନମୋଲର ଭ୍ୟାକ୍ସିନ ପରେ। ଆଉ ଇଏ ଦେଖନ୍ତୁ କେମିତି ଖେଳୁଛି ତା ବାପା ସହିତ। ଇଏ।
ଆଉ ସବୁଦିନ ଭଳିଆ ବାଙ୍ଗାଲୋରର କ୍ଲାଇମେଟ୍, ସକାଳେ ଖରା ଆଉ ସଞ୍ଜ ବେଳକୁ ବର୍ଷା। ଆଉ ଏଇନା ସଞ୍ଜ ବି ହେଇନି, ଦିହିପହର। ଆଉ ଦେଖନ୍ତୁ କେମିତି ବର୍ଷାରେ ଚାରିଆଡ଼େ ପୁରା ଭର୍ତ୍ତି ହେଇଛି ପାଣି। ଅନମୋଲ ଆଜି ଏତେ ସାରା ଖୁସି ଥିଲା ସକାଳେ, ଆଉ ଭ୍ୟାକ୍ସିନେସନ୍ ପରେ ବି ବହୁତ ଆକ୍ଟିଭ ଥିଲା। କିନ୍ତୁ ଏବେ 2-3 ଘଣ୍ଟା ପରେ ତାର ସେଇ ଗୋଡ଼ଟା ବହୁତ ହି ପେନ୍ ହେଉଛି ଆଉ ବହୁତ ହି କାନ୍ଦୁଛି। ତାକୁ ମୁଁ ଏଇନେ ଝୁଲେଇ ଝୁଲେଇ ଶୁଏଇ ଦେଇଛି। ଆଉ ମୁଁ ଆପଣମାନଙ୍କୁ ଚାଲନ୍ତୁ ସେୟାର କରିବି ମୁଁ ମୋ ଚୁଡ଼ା ଗୁଣ୍ଡ ପୁଅ ପାଇଁ ତିଆରି କରେ ଯେଉଁ, ସେଇଟାର ରେସିପି। ଆଉ ଏଇ ସମୟରେ ସେ ଶୋଇଛି ଆଉ ମୋତେ କରିବାକୁ ବହୁତ ହି ସୁବିଧା ହେବ, ତାର ବି ସରିଯାଇଛି। ଚୁଡ଼ା ଗୁଣ୍ଡ ମୁଁ ଏଇନେ ତିଆରି କରିବି, ଯେଉଁଟାକି ଅନମୋଲକୁ ବହୁତ ହି ପସନ୍ଦ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଠି 500 ଗ୍ରାମ ଚୁଡ଼ା ନେଇଯାଇଛି ଆଉ ସେଥିରେ 200 ଗ୍ରାମ ବୁଟ ଡାଲି ଆଉ ମଖନା 500 ଗ୍ରାମ, ଆଉ ଏଇଠି ଖିସମିସ୍, କାଜୁ ଆଉ ପିସ୍ତା ବି ନେଇଯାଇଛି। ଆଉ ସେସବୁକୁ ଭଲସେ ଭାଜି ନେଇଛି। ଆଉ ଭାଜିବା ଭିଡ଼ିଓ ଆପଣଙ୍କୁ ଦେଖେଇନି, ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ। ତାପରେ ତାକୁ ଏଇଠି ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କରିବେ, ଯେମିତିକି କିଛି ରହିବନି। ଏହା ଛଡ଼ା ଆପଣମାନେ ଅନ୍ୟ ଜିନିଷ ବି ନେଇପାରିବେ, କିନ୍ତୁ ମୁଁ ଏତିକି ହିଁ କରେ ଅନମୋଲର। ଆଉ ଏଇଠି ମିକ୍ସିଂ ଜାର୍ରେ ନେଇକି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଉଛି ତାକୁ। ତାପରେ ତାକୁ ଗୋଟେ ଚାଲୁଣି ସାହାଯ୍ୟରେ ଏଇଠି ମୁଁ ତାକୁ ପାଛୁଡ଼ି ଦେଉଛି, ଯେମିତିକି ସବୁ ଗୁଣ୍ଡ ଗୁଡ଼ାକ ରହିଯିବ ତଳେ ଆଉ ଯେଉଁ ଖଣ୍ଡ ଖଣ୍ଡ ଗୁଡ଼ାକ ରହିଯିବ। ମୁଁ ତାକୁ ଆଉ ଥରେ ମିକ୍ସିଂ କରିକି ଏଇଠି ଦେଖନ୍ତୁ ପାଛୁଡ଼ି ଦେଉଛି। ଆଉ ଯାହା ଗୁଣ୍ଡ ଥିବ ପୁଣି ଆଉ ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଯାହାଫଳରେ କି କିଛି ବି ଗୁଣ୍ଡ ରହିବନି। ଆଉ ଫାଇନାଲି ଦେଖନ୍ତୁ, ଏଇଠି ଚୁଡ଼ା ଗୁଣ୍ଡ ରେଡ଼ି ହେଇଯାଇଛି ଆଉ ଏୟାର ସିଲ୍ ଡବା ବି ରେଡ଼ି ହେଇଯାଇଛି। ଆଉ ଏୟାର ସିଲ୍ ଡବାରେ ରଖିବା ଦ୍ୱାରା ବହୁତ ଦିନ ରହିବ ଅନମୋଲର ଖାଇବା। ତ ମୁଁ ସବୁବେଳେ ଏୟାର ସିଲ୍ ଡବା ୟୁଜ୍ କରେ। ଆଉ ଅନମୋଲର ଏଇଟା ବହୁତ ହି ପସନ୍ଦ, ତ ଏଇଟା ମୁଁ ସବୁବେଳେ ଘରେ କରିକି ତା ପାଇଁ ରଖିଥାଏ। ଆଉ ଏଇଟା ସକାଳ ବେଳା ତାର ଦରକାର ହୁଏ ଆଉ ସେ 3 ଚାମଚ ଖାଏ, ତ ଏଡ଼ିକିଟେ ଡବା ତାର ପଳାଏ 15 ଡେଜ୍। ଆଉ ଅନମୋଲ ପୁରା କାନ୍ଦି କାନ୍ଦି ପୁରା ହାଲିଆ ହେଇଗଲାଣି। ହଉ ହଉ, କାନ୍ଦନି କାନ୍ଦନି କାନ୍ଦନି, ହଉ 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 ହଉ। ଆଉ ଏଠି ଦେଖନ୍ତୁ, ତାର ଟିଭି ଲଗେଇଛି, ତେବେ ବି କେତେ କାନ୍ଦୁଛି। ହଉ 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 ହଉ, କେମିତି ନାଲି ପଡ଼ିକି ରହିଛି ଦେଖନ୍ତୁ।
One hour later.
ମୁଁ ବର୍ତ୍ତମାନ ଅଫିସରୁ ଫେରିଲି ଆଉ ଆଜି ଅନମୋଲର ଭ୍ୟାକ୍ସିନେସନ୍ ଦିଆହେଇଛି, ସେଥିପାଇଁ ସିଏ ଶୋଇଛି, କାନ୍ଦୁଛି, ଜ୍ୱର ଟିକେ ଅଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଉ ଶେଷ କରିବା ପୂର୍ବରୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ମୁଁ ରହିଲି, ବାଏ।